ଝିଅର ଇଜ୍ଜତ ଗଲା, ରାଗିଗଲେ ଗାଁର ସବୁ ଲୋକ। ଗୋଡ଼େଇ ଗୋଡ଼େଇ ତହସିଲଦାରଙ୍କ ଗାଡ଼ି ଭାଙ୍ଗିଲେ। 9 ଜଣ ପୋଲିସକୁ ମାଡ଼ ମାରି ଗୁରୁତର କରିଦେଲେ। କହିଲେ, ଆମେ ଗରିବ ହେଲେ ବି ଆମର ଇଜ୍ଜତ ବଡ଼। ଭୟଙ୍କର ଦୃଶ୍ୟ। ଗାଁ ଲୋକଙ୍କ ମୁଣ୍ଡ ପୁରା ଟିଣ। ନା ତହସିଲଦାରଙ୍କୁ ମାନିଲେ, ନା ପୋଲିସକୁ ଡରିଲେ। ଓଲଟି ରାଗରେ ଗୋଡ଼େଇ ଗୋଡ଼େଇ ପିଟିଲେ। 9 ଜଣ ପୋଲିସକୁ ରକ୍ତାକ୍ତ କରିଦେଲେ, ଗାଡ଼ି ଓଲଟାଇ ଦେଲେ। ହେଲେ ଏଇ ଗାଁ ଲୋକେ ହଠାତ୍ ଏତେ ରାଗିଲେ କାହିଁକି? କ'ଣ କାରଣ? ତେବେ କଥା ହେଉଛି, ତିରିଂ ଥାନା ଅଞ୍ଚଳର ଜନୈକା ଆଦିବାସୀ ଯୁବତୀଙ୍କୁ ଜଣେ ଯୁବକ ଅସଦାଚରଣ କରିଥିଲେ। ଆଉ ତାପରେ ରାଗି ଯାଇଥିଲେ ପୁରା ଗାଁ ଲୋକେ। ମହିଳା ପୁରୁଷ ସମସ୍ତଙ୍କ ମୁଣ୍ଡରେ ଚଢି ଯାଇଥିଲା ରାଗ। ଆଉ ତାପରେ ସେମାନେ କାହା କଥା ଶୁଣି ନଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା ଏମିତି ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଛକା ପଞ୍ଝା। ଲୋକମାନେ ରାଗି ଯାଇ ଏମିତି ପୋଲିସର ଗାଡ଼ି ଭାଙ୍ଗିଥିଲେ, ଗାଡ଼ିକୁ ଓଲଟାଇ ଦେଇଥିଲେ। ସେମିତି ତହସିଲଦାରଙ୍କ ଗାଡ଼ି ମଧ୍ୟ ଓଲଟାଇ ଦେଇଛନ୍ତି। ପୀଡ଼ିତାଙ୍କୁ ରାସ୍ତା ଉପରେ ଖଟରେ ଶୁଆଇ ରାସ୍ତା ଅବରୋଧ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଓ ଅଭିଯୁକ୍ତକୁ ଗିରଫ ଦାବି କରିଛନ୍ତି ଗ୍ରାମବାସୀମାନେ। ଗାଁ ଲୋକେ କହିବା ଅନୁସାରେ, ଅଭିଯୁକ୍ତ ଆସି ଗାଁ ଲୋକଙ୍କ ସାମ୍ନାରେ କ୍ଷମା ମାଗୁ ଆଉ ତାକୁ ଗିରଫ କରି ଦଣ୍ଡ ଦିଆଯାଉ। ତେବେ ଅଭିଯୁକ୍ତଙ୍କୁ ରାଇରଙ୍ଗପୁର ଟାଉନ ଥାନାରେ ଅଟକ ରଖାଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ପୀଡ଼ିତାଙ୍କ ପକ୍ଷରୁ କୌଣସି ଅଭିଯୋଗ କରାଯାଇନି ବୋଲି କୁହାଯାଇଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି। ଏବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ ରହିଥିଲା। ତେବେ ରାସ୍ତା ମଝିରେ ଜଣେ ଆଦିବାସୀ ନାବାଳିକାଙ୍କୁ ଜଣେ ଯୁବକ ଅସଦାଚରଣ କରିଲା। ପୀଡ଼ିତାଙ୍କର ଗାଁ ଲୋକେ ଯୁବକଙ୍କର ଘର ସାମ୍ନାରେ ଲଙ୍କାକାଣ୍ଡ କଲେ। ନାବାଳିକାକୁ ନ୍ୟାୟ ଦାବିରେ ପୀଡ଼ିତାଙ୍କୁ ଧରି ଅଭିଯୁକ୍ତଙ୍କ ଗ୍ରାମରେ ଶତାଧିକ ଗ୍ରାମବାସୀ ଜଗି ବସିଥିଲେ ରାତି ସାରା। ଘଟଣା ଘଟାଇଥିବା ଯୁବକ ଜଣକ ମୟୂରଭଞ୍ଜ ଜିଲ୍ଲା ତିରିଙ୍ଗି ଥାନା ଅନ୍ତର୍ଗତ ବିଞ୍ଝୁଆ ଗ୍ରାମର। ତେବେ ଘଟଣାକୁ ନେଇ ଗ୍ରାମରେ ତିରିଙ୍ଗ ଥାନା ପୋଲିସ, ଝରାଡିହି ଫାଣ୍ଡି ପୋଲିସ ଆଉ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ଗ୍ରାମବାସୀଙ୍କ ଗୋଟିଏ ଜିଦ୍ ଥିଲା, ଅଭିଯୁକ୍ତ ଯୁବକ ଜଣକ ଗ୍ରାମବାସୀଙ୍କ ସମ୍ମୁଖରେ ଆସି କ୍ଷମା ପ୍ରାର୍ଥନା କରୁ। ଆଉ ଗ୍ରାମବାସୀମାନେ ରାଗିଯାଇ ପୀଡ଼ିତାଙ୍କୁ ଚିକିତ୍ସାଳୟକୁ ନ ନେଇ ବହଳଦା ମୁର୍ମୁ ଛକରେ 220 ନମ୍ବର ଜାତୀୟ ରାଜପଥ ଅବରୋଧ କରି ବସିଲେ। ଯାନବାହନ ଚଳାଚଳରେ ପୁରା ବିଶେଷ ପ୍ରଭାବ ପଡ଼ିଲା। ଆଉ ତାପରେ ପୋଲିସ ଯାଇ ପହଞ୍ଚିଥିଲା ଆଉ ତହସିଲଦାର ପହଞ୍ଚିଥିଲେ। ଆଉ ତାପରେ ଦେଖିବାକୁ ମିଳିଥିଲା ଏଭଳି ଛକା ପଞ୍ଝାର ଦୃଶ୍ୟ। ପୋଲିସ ଆଉ ଲୋକଙ୍କ ଭିତରେ ଏମିତି ଆରମ୍ଭ ହୋଇଯାଇଥିଲା ଠେଲାପେଲା। ତାପରେ ଲୋକମାନେ ଗୋଡ଼େଇ ଗୋଡ଼େଇ କୁଆଡ଼େ 9 ଜଣ ପୋଲିସଙ୍କୁ ଗୁରୁତର କରିଦେଇଛନ୍ତି। ତା ସହିତ ଏମିତି ଗାଡ଼ି ଗୁଡ଼ିକ ମଧ୍ୟ ଓଲଟାଇ ଦେଇଛନ୍ତି। ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.